ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ ୟୁଟ୍ୟୁବରେ ନୂଆ ପଲିସି ଯାହାକି ଆଡ଼୍ ହେଇଯାଇଛି, ମାନେ କି ଡେଞ୍ଜର ପଲିସି ଗୋଟିଏ ଯାହାକି ଆଡ଼୍ ହେଇଯାଇଛି। ଏହି ପଲିସି ଆଗରୁ ଯାହାକି ଥିଲା, ହେଲେ କିନ୍ତୁ ଏବେ ରୁଲ୍ ଯାହାକି ଚେଞ୍ଜ ହେଇଯାଇଛି, ସେଥିପାଇଁ ଡେଞ୍ଜର ପଲିସି ଯାହାକି ହେଇଯାଇଛି। ଆପଣମାନଙ୍କ ପାଇଁ ମଧ୍ୟ ଡେଞ୍ଜର ଏବଂ ମୋ ପାଇଁ ମଧ୍ୟ ଡେଞ୍ଜର ଆଉ ସମସ୍ତ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟରମାନଙ୍କ ପାଇଁ ଡେଞ୍ଜର ହେଇଯାଇଛି। ଆପଣମାନେ କେବଳ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ, ଭିଡ଼ିଓଟିକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ, ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ନହେଲେ ଆପଣମାନେ ଯଦି ଏହିସବୁ ଭୁଲ ଯଦି କରିଦେବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ହିଁ ଯାହାକି ଉଡ଼ିଯିବ, ମାନେ କି ଡିଲିଟ୍ ହେଇଯିବ ବା ଟର୍ମିନେଟ୍ ହେଇଯିବ। ସେଥିପାଇଁ ଆପଣମାନେ ଭଲ ଭାବରେ ଏହି ପଲିସି ବିଷୟରେ ଜାଣନ୍ତୁ। ଏହି ପଲିସିର ନାମ ହେଉଛି ସରକମଭେସନ୍। ଏହି ପଲିସିଟି ଆଗରୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ ଅଛି। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପରିଚୟଟି କହିଦେଉଛି। ମୋ ନାମ ହେଉଛି କାନୁ ମାଝୀ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ। ଆପଣମାନେ ଏହି ଚ୍ୟାନେଲରେ ୟୁଟ୍ୟୁବ୍ ବିଷୟରେ ଯାହାକି ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ବା ସରକମଭେସନ୍ ପଲିସି ବିଷୟରେ ଆମେ ଜାଣିବା ବା କେମିତି ସରକମଭେସନ୍ ଯାହାକି ପଲିସିଟି କାମ କରିବ। ଚାଲନ୍ତୁ ଏବେ ଆମେ ଉଦାହରଣ ସ୍ୱରୂପ ଯାହାକି ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ର ଯଦି ଉଲ୍ଲଙ୍ଘନ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପଡ଼ିଥାଏ। ଆପଣମାନେ ସମାନ ଭୁଲ ଯଦି କରନ୍ତି ଏବଂ ଆପଣଙ୍କର ଯଦି ଆଉ ଗୋଟେ ଷ୍ଟ୍ରାଇକ୍ ଯଦି ପଡ଼ିଯାଏ, ତାହେଲେ ଆପଣଙ୍କର ଚ୍ୟାନେଲରେ ଗୋଟିଏ ଷ୍ଟ୍ରାଇକ୍ ଯାହାକି କାଉଣ୍ଟ ହେଇଯାଇଥାଏ। ଆପଣମାନେ ଯଦି ସେମିତି ଯଦି ଚାରିଟି ଭୁଲ ଯଦି କରିଦିଅନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲଟିକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଇଥାଏ ବା ଟର୍ମିନେଟ୍ କରିଦେଇଥାଏ। ସେମିତି ଯଦି ଆପଣମାନେ ଯଦି ଭୁଲ ଯଦି କରିବେ ଏବଂ ଆପଣମାନେ ଯଦି ଭାବି ନିଅନ୍ତୁ ଦୁଇଟି ଚ୍ୟାନେଲ୍ ଖୋଲିଛନ୍ତି ବା ମଲ୍ଟିପଲ୍ ଚ୍ୟାନେଲ୍ ଯଦି ଖୋଲିଛନ୍ତି, ତାହେଲେ ଆପଣଙ୍କ ଗୋଟିଏ ଚ୍ୟାନେଲ୍ ଯଦି ଉଡ଼ିବ ନା, ମାନେ କି ଡିଲିଟ୍ ହେଇଯିବ, ତାହେଲେ ଆପଣଙ୍କର ଆଉ ଗୋଟିଏ ଚ୍ୟାନେଲକୁ ମଧ୍ୟ ଯାହାକି ଡିଲିଟ୍ ହେଇଯିବ, ଯାହାକି ଏହି ସରକମଭେସନ୍ ପଲିସି ଦ୍ୱାରା ଯାହାକି ଏହି ରୁଲ୍ ଗୁଡ଼ିକ ଯାହାକି ଆଡ଼୍ କରି ଦିଆଯାଇଛି। ସେଥିପାଇଁ ଆପଣମାନେ ଭଲ ଭାବରେ ଆପଣଙ୍କ ଚ୍ୟାନେଲରେ କାମ କରନ୍ତୁ ବା କମ୍ୟୁନିଟି ଗାଇଡ଼ଲାଇନର ଯାହାକି ଉଲ୍ଲଙ୍ଘନ କରନ୍ତୁ ନାହିଁ। ନହେଲେ ଆପଣମାନେ ଏହି ଗୋଟିଏ ଭୁଲ ପାଇଁ ଆପଣଙ୍କର ଦୁଇ ଦୁଇଟି ଚ୍ୟାନେଲ୍ ଯାହାକି ଉଡ଼ିଯିବ। ବା ଆପଣମାନେ ଯଦି ଆଗକୁ ଯଦି ଆଉ ଗୋଟିଏ ଚ୍ୟାନେଲ୍ ଯଦି ଖୋଲିବେ, ଆପଣଙ୍କ ଚ୍ୟାନେଲ୍ ଯଦି ଗୋଟିଏ ଯଦି ଡିଲିଟ୍ ହେଇଯାଇଛି, ତାହେଲେ ମଧ୍ୟ ଆପଣଙ୍କର ସେଇ ଚ୍ୟାନେଲକୁ ମଧ୍ୟ ଯାହାକି ଡିଲିଟ୍ କରିଦେବ ୟୁଟ୍ୟୁବ୍। ଭାବି ନିଅନ୍ତୁ ଜଣେ ଭାଇ ଯାହାକି ଗୋଟେ ଚ୍ୟାନେଲ୍ ଖୋଲିକି ଯାହାକି ଭୁଲ କରିକି ତାଙ୍କ ଚ୍ୟାନେଲଟି ଯାହାକି ଡିଲିଟ୍ ହେଇଯାଇଛି, ମାନେ କି ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି ଏବଂ ତାପରେ ଯଦି ଆଉ ଗୋଟେ ଚ୍ୟାନେଲ୍ ଯଦି ସେ ଯଦି ଖୋଲନ୍ତି, ତାହେଲେ ମଧ୍ୟ ଯାହାକି ତାଙ୍କ ଚ୍ୟାନେଲ୍ ଯଦି ଡିଲିଟ୍ ଯଦି ହେଇଯାଏ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କାହିଁକି ନା କି ୟୁଟ୍ୟୁବ୍ ପାଇଁ ହିଁ ଯାହାକି ତାଙ୍କ ଘର ଚାଲୁଥିବ, ତାହେଲେ ତ ସେ ଆଉ କିଛି କରିପାରିବେ ନାହିଁ। କାହିଁକି ନା କି ଏହିସବୁ ଯାହାକି ଏଆଇ ଜମାନା ହେଇଯାଇଛି, ମାନେ କି ଏଆଇରେ ହିଁ ଯାହାକି ସବୁ କିଛି ହେଉଛି। ଆପଣମାନେ ଯଦି ଫେସ୍ ଦେଇକି ଯଦି ଭିଡ଼ିଓ ଯଦି ବନେଇବେ ଆଉ ଗୋଟେ ଚ୍ୟାନେଲରେ, ତାହେଲେ ଆପଣଙ୍କର ଏଆଇ ଦ୍ୱାରା ଯାହାକି ଆପଣଙ୍କର ଫେସ୍କୁ ଯାହାକି ଧରିଦେବ ଏବଂ ଆପଣଙ୍କର ସେଇ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେବ ବା ଆପଣଙ୍କର ଯାହାକି ଭଏସ୍କୁ ମଧ୍ୟ ଯାହାକି ସେ ଏଆଇ ଦ୍ୱାରା ଯାହାକି ମ୍ୟାଚ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେବ ୟୁଟ୍ୟୁବ୍। ସେଥିପାଇଁ ଆପଣମାନଙ୍କ ପାଇଁ ଯାହାକି ବହୁତ ବଡ଼ ଡେଞ୍ଜର ପଲିସି ଯାହାକି ଆଡ଼୍ ହେଇଯାଇଛି। ଆପଣମାନଙ୍କ ପାଇଁ ହଉ ବା ମୋ ପାଇଁ ହଉ ବା ସମସ୍ତ ୟୁଟ୍ୟୁବରମାନଙ୍କ ପାଇଁ ଏହି ସବୁ ଯାହାକି ଡେଞ୍ଜର ପଲିସି। ସେଥିପାଇଁ ଆପଣମାନେ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ବିଷୟରେ ଜାଣନ୍ତୁ ବା ପଲିସି ବିଷୟରେ ଭଲ ଭାବରେ ଜାଣନ୍ତୁ, ନହେଲେ ଆପଣମାନଙ୍କର ଚ୍ୟାନେଲରେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଏହି ପଲିସିଟି ଆଡ଼୍ ହେବା ଦ୍ୱାରା ଯାହାକି ବହୁତ ଗୁଡ଼ିଏ ଯାହାକି ୟୁଟ୍ୟୁବରମାନଙ୍କର ଲାଇଫ୍ ଯାହାକି ସ୍ମେଲ୍ ହେବାକୁ ଯାଉଛି, ମାନେ ବର୍ବାଦ ହେବାକୁ ଯାଉଛି। ଆପଣମାନେ କମେଣ୍ଟରେ କୁହନ୍ତୁ, ଏହି ପଲିସିଟି ଆଡ଼୍ ହେଇକି ଭଲ ହେଇଛି ନା ନାହିଁ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ପଲିସି ବିଷୟରେ ଯାହାକି ଜାଣିପାରିବେ। ଚାଲନ୍ତୁ ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।